ବିଜେପି କର୍ମୀଙ୍କ ଦ୍ୱାରା ପିତେଇପୁର ଚିକିତ୍ସାଳୟ ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବ୍ଲକ ଅନ୍ତର୍ଗତ ପିତେଇପୁର ପଞ୍ଚାୟତ ପିତେଇପୁର ଚିକିତ୍ସାଳୟ ପରିସରରେ ଉକ୍ତ ଅଞ୍ଚଳର ଶତାଧିକ ଗ୍ରାମବାସୀ ଓ ବୁଦ୍ଧିଜୀବୀ ଏବଂ ବିଜେପି କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଅଞ୍ଚଳର ଯୁବ ବିଧାୟକ ଅମରେନ୍ଦ୍ର ଦାସ ପହଞ୍ଚି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏବଂ ଚିକିତ୍ସାଳୟ ପରିସରରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ବିଭିନ୍ନ ଫୁଲ ଓ ଫଳ ଗଛ ବୃକ୍ଷରୋପଣ କରାଯିବା ସହିତ ବୃକ୍ଷ ବଣ୍ଟନ କରାଯାଇଥିଲା। ତା ସହିତ ବିଜେପି ଦଳର ଶତାଧିକ କର୍ମୀ ଓ ବୁଦ୍ଧିଜୀବୀ ଓ ଚିକିତ୍ସାଳୟର ଡାକ୍ତର କର୍ମଚାରୀମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ସହିତ ଉକ୍ତ ଅଞ୍ଚଳର ଲୋକଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ତା ସହିତ ଲୋକଙ୍କ ମୁଖ୍ୟ ସମସ୍ୟା ଥିଲା ଘର, ରାସ୍ତା ଓ ଚିକିତ୍ସାଳୟରେ କର୍ମଚାରୀ ଅଭାବ ଏବଂ ନିରାମୟ ସେଣ୍ଟର ଉପରେ ଅଭିଯୋଗ, ଯାହାକୁ ନେଇ ପୂର୍ବ ସରକାର ସମୟରେ ବାରମ୍ବାର ଅଭିଯୋଗ ପରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଥିଲେ। ଯାହାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସ ଲୋକଙ୍କ ଅନେକ ମୌଳିକ ସମସ୍ୟା ରହିଛି, ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇ ଶୀଘ୍ର ସମାଧାନ କରାଯିବ ବୋଲି ଯୁବ ବିଧାୟକ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଗ୍ରାମବାସୀ ଓ ବିଜେପି କର୍ମୀମାନଙ୍କ ସହିତ ବିଜେଡି ଓ କଂଗ୍ରେସ ଦଳର ଅନେକ ମହିଳା, ପୁରୁଷ, ବୁଦ୍ଧିଜୀବୀ ଯୋଗଦେଇ ବିଧାୟକଙ୍କ ନିକଟରେ ନିଜ ନିଜର ପ୍ରସଙ୍ଗରେ ବିତିଯିବା ଦୁଃଖ ଓ ପରିତାପର ଘଟଣା ବିଷୟରେ ଜଣାଇଥିଲେ। ବିଧାୟକ ଉତ୍ତର ରଖିଥିଲେ, ଦୁଃଖୀ ଅରକ୍ଷିତଙ୍କ ସେବା ପାଇଁ ଆସିଛି। ମୁଁ ବିଧାୟକ ଭାବରେ କାର୍ଯ୍ୟ କରୁନି, ଆପଣଙ୍କ ପାଇଁ ମୁଁ ଜିତିଛି, ଆପଣଙ୍କ ସେବକ ଭାବେ ଆସିଛି। ଥିବା ପର୍ଯ୍ୟନ୍ତ ସେବକ ଭଳି ସେବା କରିବା ମୋର ଧର୍ମ। ମୋର ବିଜେପି ସରକାର ହେଉଛି ଲୋକଙ୍କ ସରକାର। ତେଣୁକରି ମୋର ଆପଣମାନଙ୍କ ପାଇଁ ମୋର ଦ୍ୱାର ସବୁବେଳେ ଖୋଲା ରହିଛି। ମୋ ପାଖରେ ଦଳ ନାହିଁ। ଏହି କେଇ ପଦ କଥା ଘଟଣାସ୍ଥଳରେ ଥିବା ଶତାଧିକ ଗ୍ରାମବାସୀ, କର୍ମୀ ଏବଂ ଅନ୍ୟ ଦଳର କର୍ମୀମାନଙ୍କ ମନରେ ଏକ ପ୍ରକାର ଖୁସିର ମାହୋଲ ଏବଂ ଏକ ଉନ୍ମାଦନା ସୃଷ୍ଟି କରିଥିଲା। ମନରେ ଅସୀମ ଉତ୍ସାହ କରିଦେଇଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ବିଧାୟକଙ୍କ ଏଭଳି ପ୍ରୟାସକୁ ନେଇ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିଧାୟକ ହେବ ତ ଏମିତି, ଯିଏ ସଦାବେଳେ ଦୁଃଖୀ, ଅରକ୍ଷିତ, ନିରାଶ୍ରୟ ଲୋକଙ୍କ ସମସ୍ୟା ବୁଝିବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ସରକାରଙ୍କୁ ଚାପ ପକାଇବାକୁ ପଛଉନଥିବ। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।